Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz. ଇଏ ହେଉଛି ଆମର କ୍ଲାସ୍ ନମ୍ବର 8। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର OSSC LTR, TGT Arts and TGT Odia exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଅପକମିଂ ଆମର SSB TGT, SSD TGT, ସେବକ ସେବିକା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ 50 କୋଶ୍ଚିନ୍ ଡିସ୍କସନ୍ କରିବା, 50ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, କିନ୍ତୁ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେଟାକୁ ଡିଲିଟ୍ କରିଦେଇଥିଲି। ତ ବର୍ତ୍ତମାନ ପୁଣି ଥରେ ଅପଲୋଡ଼ କରୁଛି, କାହିଁକିନା ଆମର ଯେଉଁମାନେ ବି ଆମର ନୂଆ ଜଏନ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟା ଆବଶ୍ୟକ ଅଟେ। ସେଥିପାଇଁ ମୁଁ ଅପଲୋଡ଼ ପୁଣି ଥରେ କରୁଛି। ତ ଯେଉଁମାନେ ଦେଖିଛନ୍ତି, ଆପଣ 50ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ମଧ୍ୟ ଟ୍ରାଏ କରନ୍ତୁ 50ରୁ କେତେ ସ୍କୋର ରଖୁଛନ୍ତି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହାସ୍ୟଯୁକ୍ତ ପଦ, ହାସଯୁକ୍ତ ପଦ, ହାସ୍ୟଯୁକ୍ତ ଆସ୍ପଦ ନା ହାସଯୁକ୍ତ ଆସ୍ପଦ? ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଆମର ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟାସ୍ପଦ। ଆମର ସନ୍ଧି ଉପରେ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ବିଶେଷୋକ୍ତି, ବ୍ୟତିରେକ, ବିଭାବନା ନା ଉତ୍ପ୍ରେକ୍ଷା? ଉପମାନ ଠାରୁ ଉପମେୟର ଯଦି ଆଧିକ୍ୟ ବା ଉତ୍କର୍ଷ କଥିତ ହେବ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ବ୍ୟତିରେକ ଅଳଙ୍କାର କୁହାଯାଏ। ଉପମାନ ଠାରୁ ଉପମେୟର ଆଧିକ୍ୟ ବା ଉତ୍କର୍ଷ କଥିତ ହେଲେ ତାକୁ କ'ଣ କୁହାଯାଏ ନା ତାକୁ ବ୍ୟତିରେକ ଅଳଙ୍କାର କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଜ୍ଜନ ଶବ୍ଦରେ ଥିବା ସମାସ ନିର୍ଣ୍ଣୟ କର। ସଜ୍ଜନ ଶବ୍ଦରେ କେଉଁ ସମାସ ହେଇଛି? ଏଇଟା ସଜ୍ଜନଟା କେଉଁ ସମାସ ଅଟେ? ତତ୍ପୁରୁଷ ନା ଅଲୁକ ନା କର୍ମଧାରୟ ନା ଅବ୍ୟୟୀଭାବ? ଯଦି ଆମେ ଏଇ ସଜ୍ଜନ, ଏଇଟା ଗୋଟେ ସମସ୍ତ ପଦ, ଏଇଟା କ'ଣ ଗୋଟେ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ କହିପାରିବା। ସଜ୍ଜନ କ'ଣ କହିବା? ଗୋଟେ ସମସ୍ତ ପଦ କହିପାରିବା ବା ସମାସ ନିଷ୍ପନ୍ନ ପଦ କହିପାରିବା। ତ ୟାକୁ ଯଦି ଆମେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବା, କ'ଣ ହେବ ନା ସତ୍ ସତ୍ ଅଟେ ଜନ, ସତ୍ ଅଟେ ଜନ ସଜ୍ଜନ। ଯଦି ଅଟେ ମଝିରେ ଲାଗୁଛି ତାହେଲେ କ'ଣ ହେବ? ଏଇଟା ଗୋଟେ ଟ୍ରିକ୍ ମନେ ରଖିବେ। ଅଟେ ମଝିରେ ରହିଲା, ପରି ମଝିରେ ରହିଲା, ତ ଆମର କ'ଣ ହେବ? କର୍ମଧାରୟ ସମାସ ହେବ। ତ ଆମର କ'ଣ ହେବ? ଏଇଟା ଗୋଟେ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଞ୍ଚା ମିଛ, ଲୁଣି ମାଛ, ମୁକ୍ତ ବାୟୁ ଏସବୁରେ କେଉଁ ସମାସ ହୋଇଛି? ଦ୍ୱନ୍ଦ୍ୱ ନା କର୍ମଧାରୟ ନା ଅବ୍ୟୟୀଭାବ ନା ତତ୍ପୁରୁଷ? ତ ଦେଖନ୍ତୁ ଆପଣଙ୍କର କଞ୍ଚା ମିଛ ମାନେ ମିଛଟା କେମିତି ନା କଞ୍ଚା ମାନେ ମିଛଟାକୁ ବିଶେଷିତ କରୁଛି। ଯଦି ମିଛ ହେଉଛି କ'ଣ ଗୋଟେ ବିଶେଷ୍ୟ, ବିଶେଷକୁ ବିଶେଷିତ କଲେ କ'ଣ ହେବ? ସେଟା ହେଲା ଆମର ବିଶେଷଣ। ତ ମିଛଟା ହେଉଛି ବିଶେଷ୍ୟ, କଞ୍ଚା ହେଉଛି ବିଶେଷଣ। ତାପରେ ଲୁଣି ମାଛ, ମାଛଟା କ'ଣ ଗୋଟେ ବିଶେଷ୍ୟ। ତ ମାଛଟା କେମିତି ନା ମାଛଟା ଲୁଣି ମାନେ ମାଛକୁ ବିଶେଷିତ କଲା, ମାନେ ବିଶେଷ୍ୟକୁ ବିଶେଷିତ କଲା ମାନେ ଆମର କ'ଣ ହେବ? ଏଇଟା ବିଶେଷଣ। ଲୁଣିଟା ହେଉଛି କ'ଣ? ଲୁଣି ହେଉଛି ବିଶେଷଣ, ମାଛ ହେଉଛି ବିଶେଷ୍ୟ। ସେମିତି ମୁକ୍ତ ବାୟୁ, ତ ବାୟୁ ହେଉଛି ଗୋଟେ କ'ଣ ନା ବିଶେଷ୍ୟ। ବାୟୁକୁ ବିଶେଷିତ କରୁଛି, ବାୟୁଟା କେମିତି ନା ମୁକ୍ତ, ତ ମୁକ୍ତ ହେଉଛି କ'ଣ? ବିଶେଷଣ। ଯଦି ବିଶେଷ୍ୟ ଓ ବିଶେଷଣର ଯୋଡ଼ି ହେଉଛି ବା ଯୁକ୍ତ ହେଉଛି ବା ସଂଯୋଗ ହେଉଛି, ତାହେଲେ ଆମର କେଉଁ ସମାସ ହେବ? ସେଇଟା ହେବ କର୍ମଧାରୟ ସମାସ ହେବ। ଆର ଡେଫିନେସନ୍ ମଧ୍ୟ ଏକ୍ଜାମ୍ ପଚାରୁଛି। ଆମର ବିଶେଷ୍ୟ ଓ ବିଶେଷଣର ସଂଯୋଗରେ ଯେଉଁ ସମାସ ସୃଷ୍ଟି ହୁଏ ତାକୁ କୁହାଯାଏ କର୍ମଧାରୟ ସମାସ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲମ୍ବ ଉଦର ଯାହାର ଲମ୍ବୋଦର, ଏଟା କେଉଁ ସମାସ ଅଟେ? ବହୁବ୍ରୀହି ନା କର୍ମଧାରୟ ନା ଦିଗୁ ନା ଅବ୍ୟୟୀଭାବ? ଲମ୍ବ ଉଦର ଯାହାର ତାକୁ କୁହାଯାଏ ଲମ୍ବୋଦର। ଏଟା କେଉଁ ସମାସ ହେବ? ଲମ୍ବ ଯାହାର ଲାଗିଛି ମାନେ କ'ଣ? ଯାହାର ଲାଗିଛି ମାନେ ଏଇଟା ଟ୍ରିକ୍, ଯାହାର ଲାଗିଛି ମାନେ କ'ଣ ହେବ? ଏଇଟା ବହୁବ୍ରୀହି ସମାସ ହେବ। ଯାହାର ମନେ ରଖିବେ, ଯାହାର ଲାଗିଛି ମାନେ ସେଟା ବହୁବ୍ରୀହି ସମାସ ହେବ। ଆଉ ମଝିରେ ଅଟେ ଲାଗିଲା ମାନେ କ'ଣ ହେବ? ଆମର କର୍ମଧାରୟ ସମାସ ହେବ। ଆଉ ପରି ମଝିରେ ଲାଗିବ କିମ୍ବା ଶେଷରେ ଲାଗିଲେ କ'ଣ ହେବ? ସେଇଟା ମଧ୍ୟ କର୍ମଧାରୟ ସମାସ ହେବ। ତ ଏଇଟା ଆମର କ'ଣ ହେଲା? ଆମର ହେଲା ଏଇଟା ବହୁବ୍ରୀହି ସମାସ। ତ ଏଇଟା ଆମେ ଡିଟେଲ୍ସ ଜାଣିବା ଦରକାର ଯେ ଦେଖନ୍ତୁ, ଲମ୍ବୋଦର, ଲମ୍ବୋଦର ଏଇଟା କ'ଣ କୁହାଯାଏ? ଏଇଟା ଗୋଟେ ସମସ୍ତ ପଦ କହିପାରିବା। ଏଇଟା କ'ଣ କହିବା? ଏଇଟାକୁ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ଆମେ କହିପାରିବା, କୁହାଯାଏ। ଆକୁ କ'ଣ କୁହାଯାଏ? ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ କୁହାଯାଏ। ଆଉ ଆମର ଯେଉଁ ଲମ୍ବ ଉଦର ଯାହାର, ଏଇ ସବୁ ଏଇ ଯେ ଏସବୁକୁ କ'ଣ କୁହାଯାଏ? ଲମ୍ବ ଉଦର ଯାହାର, ଆକୁ କ'ଣ କୁହାଯାଏ ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଆଉ ଏଇଥିରେ ଯେଉଁ ଆମର ରହିଛି ବିଗ୍ରହ ବାକ୍ୟରେ ଗୋଟିଏ ଗୋଟିଏ ଆମର ପଦକୁ ଲମ୍ବ ହେଇଗଲା, ଉଦର ହେଇଗଲା ଆଉ ଯାହାର ହେଇଗଲା। ତ ଏଇ ଲମ୍ବଟାକୁ କ'ଣ କୁହାଯାଏ? ଏଇଟା କୁହାଯାଏ ସମସ୍ୟମାନ ପଦ। କ'ଣ କୁହାଯାଏ? ଗୋଟିଏ ଗୋଟିଏ ସିଙ୍ଗଲକୁ ଆମର କ'ଣ କୁହାଯାଏ ନା ସମସ୍ୟମାନ ପଦ। ସମସ୍ୟମାନ ପଦ ନିହାତି ଆପଣ ମନେ ରଖିବେ, ଏକ୍ଜାମରେ ବହୁତ କାମରେ ଆସିବ। ତ ଆମର ଏଇଟା କ'ଣ ହେଲା? ଲମ୍ବ ଉଦର ଯାହାର ଲମ୍ବୋଦର, ଏଇଟା ହେଉଛି ଆମର ବହୁବ୍ରୀହି ସମାସ। ବେଳେବେଳେ ଆପଣଙ୍କୁ ଟିକେ ଟ୍ରିକି କରିବା ପାଇଁ, ଟିକେ କନଫ୍ୟୁଜ୍ କରିବା ପାଇଁ ଆମର ଏ କୋଶ୍ଚିନ୍ ପଚାରିପାରେ, ଲମ୍ବୋଦର କେଉଁ ବହୁବ୍ରୀହି ସମାସ? ବହୁବ୍ରୀହିରେ ଆମର କ'ଣ ବ୍ୟତିହାର ବହୁବ୍ରୀହି ଅଛି, ଆମର ସହାର୍ଥକ ବହୁବ୍ରୀହି ଅଛି, ନିଷେଧାର୍ଥକ ବହୁବ୍ରୀହି ଅଛି, ଆପଣମାନଙ୍କର ବହୁବ୍ରୀହି ଆପଣ କ'ଣ ଆମର ସମାନାଧିକରଣ ଅଛି, ବ୍ୟଧିକରଣ ଅଛି, ବହୁତ ପ୍ରକାର ବହୁବ୍ରୀହି ସମାସ ଅଛି। ତ ଲମ୍ବୋଦର କେଉଁ ବହୁବ୍ରୀହି ସମାସ ହେବ? ଲମ୍ବ ଏଇଟା ପ୍ରଥମ ବିଭକ୍ତି, ଉଦର ମଧ୍ୟ ପ୍ରଥମ ବିଭକ୍ତି, ବିଭକ୍ତି ସମାନ ଅଛି ମାନେ ସମାନାଧିକରଣ ବହୁବ୍ରୀହି ସମାସ। ବିଭକ୍ତି ସମାନ ଥିଲେ ସମାନାଧିକରଣ ବହୁବ୍ରୀହି ସମାସ, ଯଦି ବିଭକ୍ତି ଭିନ୍ନ ଥିବ ତାହେଲେ ବ୍ୟଧିକରଣ ବହୁବ୍ରୀହି ସମାସ ହେବ। ଆଉ ଗୋଟେ ମୁଁ ଉଦାହରଣ ନେଉଛି, ଚକ୍ରପାଣି। ଚକ୍ରପାଣି ଏଇଟା କେଉଁ ସମାସ? ଏଇଟା ମଧ୍ୟ ଆପଣଙ୍କର ବହୁବ୍ରୀହି ସମାସ। ତ ଏଇଟା ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହେବ ନା ଚକ୍ର ପାଣିରେ ଯାହାର ସେ, ଚକ୍ର ପାଣିରେ ଯାହାର ସେ, ତାକୁ କୁହାଯାଏ ଚକ୍ରପାଣି। ତ ଏ ଦେଖନ୍ତୁ, ଚକ୍ର ଏଠି ପ୍ରଥମ ବିଭକ୍ତି, ପାଣିରେ, ରେ ଆମର କ'ଣ ଆମର ସପ୍ତମୀ ବିଭକ୍ତି। ତ ଏଠି ବିଭକ୍ତି ଭିନ୍ନ ହେଲା, ବିଭକ୍ତି ଯଦି ଭିନ୍ନ ହେଉଛି ସେଟା କ'ଣ ହେଉଛି ନା ବ୍ୟଧିକରଣ, ବ୍ୟଧିକରଣ ବହୁବ୍ରୀହି ସମାସ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେବ। କ'ଣ କୁହାଯାଏ? ବ୍ୟଧିକରଣ। ବିଭକ୍ତି ଭିନ୍ନ ହେଲେ ବ୍ୟଧିକରଣ ବହୁବ୍ରୀହି ସମାସ, ଆଉ ବିଭକ୍ତି ସମାନ ହେଲେ ସେଟା ହେଉଛି ଆମର ସମାନାଧିକରଣ ବହୁବ୍ରୀହି ସମାସ। ତ ଏଠି ଆମର ବିଭକ୍ତି ଲମ୍ବ ଉଦର ଆମର ସମାନ ଅଛି ବିଭକ୍ତି, ଆମର ଏଇଟା କ'ଣ ହେବ? ସମାନାଧିକରଣ ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁଷାର ପରି ଧବଳ ତୁଷାର ଧବଳ, ଏଇଟା କେଉଁ ସମାସ? ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ ନା ଅବ୍ୟୟୀଭାବ? ତ ଆରାମସେ ଆପଣ ମାରିବେ କର୍ମଧାରୟ ସମାସ ହେବ, କାହିଁକିନା ମୁଁ ଏବେ ହିଁ କହିଥିଲି ପରି ଯଦି ମଝିରେ ଲାଗୁଛି କର୍ମଧାରୟ ହେବ, ପରି ଶେଷରେ ଲାଗି ମଧ୍ୟ କର୍ମଧାରୟ ହେବ। ତ ଏଇଟା କେଉଁ କର୍ମଧାରୟ ଆପଣଙ୍କୁ ପଚାରିବ, ତୁଷାର ଧବଳ କେଉଁ କର୍ମଧାରୟ ସମାସ? ଆପଣଙ୍କୁ ଦେଇଥିବ ରୂପକ କର୍ମଧାରୟ ଦେଇଥିବ, ଉପମାନ କର୍ମଧାରୟ ସମାସ ଦେଇଥିବ, ଉପମିତ କର୍ମଧାରୟ ସମାସ ଦେଇଥିବ, ରୂପକ ଦେଇଥିବ, ଏମିତି ଆପଣଙ୍କୁ ଦେଇଥିବ, ନର୍ମାଲ କର୍ମଧାରୟ ସମାସ ଦେଇଥିବ। ତାହେଲେ କ'ଣ ହେବ ଏଇଟା ଆପଣଙ୍କର? ତୁଷାର ପରି ଧବଳ ତୁଷାର ଧବଳ, ଏଠି ଆମର ପରିଟା ଯଦି ମଝିରେ ଲାଗୁଛି କ'ଣ ହେଉଛି ନା ଆପଣଙ୍କର ଉପମାନ କର୍ମଧାରୟ ସମାସ। ଯଦି ଆପଣଙ୍କର ପରିଟା ପଛରେ ଲାଗୁଛି ତାହେଲେ କ'ଣ ହେବ? ଉପମେୟ କର୍ମଧାରୟ ସମାସ। ଗୋଟେ ଉଦାହରଣ ଆପଣଙ୍କୁ ମୁଁ ନେଉଛି, ଏଇଟା ତ ଆମର ମଝିରେ ଲାଗିଛି। ତାପରେ ମୋ ନାଁ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି ମୋ ନାଁ କ'ଣ ନା ନରସିଂହ। ନରସିଂହ, ତ ନରସିଂହ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ ନା ନରସିଂହ ପରି, ନରଟା ସିଂହ ପରି, ନର ସିଂହ ପରି, ପରିଟା ଶେଷରେ ଲାଗିଲା, ତାହେଲେ କ'ଣ ହେବ ଏଇଟା ଆମର? ଏଇଟା ହେବ ଉପମେୟ ବା ଉପମିତ କର୍ମଧାରୟ ସମାସ ହେବ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଏଠି ଅପସନ୍ ନମ୍ବର ସି ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଝିଅଟି ଅବିକଳ ତା ମା ପରି, ରେଖାଙ୍କିତ ପଦଟି କେଉଁ ବିଶେଷଣ? ସର୍ବନାମର ବିଶେଷଣ ନା ଅବ୍ୟୟର ନା ବାକ୍ୟର ନା କ୍ରିୟାର? ତ ଝିଅଟି ଅବିକଳ ତା ମା ପରି, ତା ମା ପରି, ପରିଟା କ'ଣ ଗୋଟେ ଅବ୍ୟୟ ପଦ, ତ ଅବ୍ୟୟକୁ ବିଶେଷିତ କଲା, ତାହେଲେ କ'ଣ ହେବ? ଅବ୍ୟୟର ବିଶେଷଣ। ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜହଂସ ଶବ୍ଦରେ କେଉଁ ସମାସ ଅଛି? ତତ୍ପୁରୁଷ ନା କର୍ମଧାରୟ ନା ଦିଗୁ ନା ଦ୍ୱନ୍ଦ୍ୱ? ତ ରାଜହଂସ ଇଏ ହେଉଛି ଆମର ଗୋଟେ ସମସ୍ତ ପଦ, ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା କ'ଣ ହେବ ନା ହଂସ ମାନଙ୍କର ରାଜା, ହଂସ ମାନଙ୍କର ରାଜା ରାଜହଂସ।
ତ ଏଠି ରଙ୍କର ମାନଙ୍କର ଲାଗିଲେ କ'ଣ? ଷଷ୍ଠୀ ବିଭକ୍ତି। ଆଉ ବିଭକ୍ତି ଗୁଡ଼ାକ ଆମର ଦ୍ୱିତୀୟ ବିଭକ୍ତିରୁ ନେଇକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କେଉଁଥିରେ ଲାଗୁଛି? ଆମର ତତ୍ପୁରୁଷ ସମାସରେ ଲାଗୁଛି। ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର ବିଭକ୍ତି ଲାଗୁଛି, ତତ୍ପୁରୁଷ ସମାସରେ ଲାଗୁଛି। ତ ଏଇଟା କ'ଣ ହେବ? ରଙ୍କର ମାନଙ୍କର ଷଷ୍ଠୀ, ତ ଆମର ଷଷ୍ଠୀ ତତ୍ପୁରୁଷ ହେବ। କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। ଏଇଠି ତ ସେମିତି କିଛି ସ୍ପେସିଫିକ୍ ପଚାରିନି, ଆମର ତତ୍ପୁରୁଷ ହେବ। ଯଦି ପଚାରିଥାନ୍ତା କେଉଁ ତତ୍ପୁରୁଷ, ତାହେଲେ ଷଷ୍ଠୀ ତତ୍ପୁରୁଷ। କାହିଁକିନା ବେଳେବେଳେ ଆପଣଙ୍କୁ ପଚାରି ଦେଉଛି ଏମିତି ବି କୋଶ୍ଚିନ୍। ତ ଏଇଟା ଆମର ଷଷ୍ଠୀ ତତ୍ପୁରୁଷ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତକୁ ଦି ହାତ ହେବା, ଏହାର ଅର୍ଥ କ'ଣ? ଦୁଇଟି ହାତ କରିବା, ଅନ୍ୟ ହାତର ସାହାଯ୍ୟ ନେବା, ବାହା ହେବା ନା ହାତ ବଦଳେଇବା? ହାତକୁ ଦି ହାତ ହେବା, ଏହାର ଅର୍ଥ ହେଉଛି ବାହା ହେବା, ବାହା ହେବା ବା ବିବାହ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୀରତ୍ୱର ସହିତ ଲଢ଼ିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ମାନେ କେଉଁ ରୂଢ଼ିର ଅର୍ଥ ବୀରତ୍ୱର ସହିତ ଲଢ଼ିବା? ସିଂହ ପରି ଯୁଝିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସାପ ପରି ଫଁ ଫଁ ହେବା, ନଛୋଡ଼ ବନ୍ଦା। ତ ସିଂହ ପରି ଯୁଝିବା, ଏହି ରୂଢ଼ିର ଅର୍ଥ ବୀରତ୍ୱର ସହିତ ଲଢ଼େଇ କରିବା ବା ଲଢ଼ିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୂଳବୁଡ଼ା ଶବ୍ଦଟି କେଉଁ ସମାସ ଅଟେ? ଦ୍ୱିତୀୟ ତତ୍ପୁରୁଷ, ଦ୍ୱନ୍ଦ୍ୱ କର୍ମଧାରୟ, ଚତୁର୍ଥୀ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ? କୂଳବୁଡ଼ା, ଆକୁ ଯଦି ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା ତାହେଲେ କ'ଣ ହେବ ନା କୂଳକୁ ବୁଡ଼ାଏ ଯେ, କୂଳକୁ ବୁଡ଼ାଏ ଯେ। ତ କୁ ମାନଙ୍କୁ ଆମର କ'ଣ ଲାଗିଛି? କୂଳକୁ ବୁଡ଼ାଏ ଯେ। ତ ଏଇଟା କେଉଁ ସମାସ ହେବ ଆମର? ଆପଣ ଦ୍ୱିତୀୟ ତତ୍ପୁରୁଷ ଭାବିବେ ଯେ ଏଇଟା ଆମର କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ ହେବ। ଦ୍ୱିତୀୟ ତତ୍ପୁରୁଷ ଆପଣଙ୍କର ହେବ ନାହିଁ, ଚତୁର୍ଥୀ ତତ୍ପୁରୁଷ ବି ହେବ ନାହିଁ। ଆମର କ'ଣ ହେବ? ଏଇଟା ଉପପଦ ତତ୍ପୁରୁଷ ହେବ। କାହିଁକି ନା ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହେଉଛି? କୂଳକୁ ବୁଡ଼ା ଏ ଯେ, ଯେ ଲାଷ୍ଟକୁ ଲାଗୁଛି ମାନେ କ'ଣ ହେବ? ଏଇଟା ଉପପଦ ତତ୍ପୁରୁଷ। ଆପଣଙ୍କର ଉପପଦ ତତ୍ପୁରୁଷ ସମାସରେ ଯେ ଲାଷ୍ଟରେ ଲାଗିବ। ଯାହାର ଲାଗୁଛି ଲାଷ୍ଟରେ ମାନେ କ'ଣ ହେଉଛି? ସେଟା ବହୁବ୍ରୀହି ସମାସ। ଯେ ଲାଗୁଛି ଲାଷ୍ଟରେ ମାନେ ଉପପଦ ତତ୍ପୁରୁଷ, ଆଉ ମଝିରେ ଅଟେ ଲାଗୁଛି, ପରି ଲାଗୁଛି, ସେଟା କର୍ମଧାରୟ ସମାସ। ଆଉ ଆମର ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲାଗୁଛି, ସେଇଟା ହେଉଛି ଆପଣଙ୍କର ତତ୍ପୁରୁଷ ସମାସ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆମର କ'ଣ ଉପପଦ ତତ୍ପୁରୁଷ ସମାସ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ମଧୁପ। ଏଇଟା ଆମର କେଉଁ ସମାସ ଅଟେ? ମଧୁପ, ମଧୁପ କେଉଁ ସମାସ ହେବ? ମଧୁପ, ମଧୁପ ଏଇଟା ଆମର କ'ଣ ହେବ? ଏଇଟା ମଧ୍ୟ ଆପଣଙ୍କର ହେବ କ'ଣ? ଆମର କ'ଣ ହେବ ଏଇଟା? ମଧୁପ, ଏଇଟା କ'ଣ ହେବ? ଏଇଟା ମଧ୍ୟ ଆମର ଉପପଦ ତତ୍ପୁରୁଷ ସମାସ ହେବ। ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ମଧୁ ପାନ କରେ ଯେ, ଲାଷ୍ଟକୁ ଯେ ଲାଗିଲା, ଯେ ଲାଗିଲା ମାନେ ଉପପଦ ତତ୍ପୁରୁଷ ସମାସ ହେବ। ମଧୁ ପାନ କରେ ଯେ, ତାକୁ କୁହାଯାଏ ମଧୁପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୀଳ କଇଁ ଏଇ ଶବ୍ଦଟି କେଉଁ ସମାସ ଅଟେ? ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, କର୍ମଧାରୟ ସମାସ ନା ବହୁବ୍ରୀହି ସମାସ? ନୀଳ କଇଁ ଯଦି ଆକୁ ଆମେ ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା କ'ଣ ହେବ? ନୀଳ, ସରି, କ'ଣ ହେବ? ନୀଳ ଅଟେ କଇଁ। ଏଠି ଅଟେ ଲାଗିଲା ମାନେ କ'ଣ? ମୁଁ କହିଲି ଅଟେ ଲାଗିଛି ମାନେ କ'ଣ? ଟ୍ରିକ୍ ଆମର କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ହାର, ଉ ଯୁକ୍ତ ଧାର, ଉତ୍ ଯୁକ୍ତ ହାର ନା ଉତ୍ ଯୁକ୍ତ ଧାର? ଉଦ୍ଧାର କେମିତି ହେବ ନା ଉତ୍ ଯୁକ୍ତ ହାର ଉଦ୍ଧାର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚନ୍ଦ୍ର ସଦୃଶ ମୁଖ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଚନ୍ଦ୍ରମୁଖୀ, ଚନ୍ଦ୍ରାନନୀ, ମୁଖ ଚନ୍ଦ୍ର, ଚନ୍ଦ୍ରମୁଖ, ଚନ୍ଦ୍ର ସଦୃଶ ମୁଖ, ଏହାର ଏଇଟା ଗୋଟେ ଆମର କ'ଣ ବିଗ୍ରହ ବାକ୍ୟ। ତ ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ ହେବ କ'ଣ ନା ଚନ୍ଦ୍ରମୁଖ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଚନ୍ଦ୍ରମୁଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚନ୍ଦ୍ରମୁଖ କୋଉ ସମାସ ହେବ? ଆମର ଏଇଟା ଆମର କ'ଣ ହେବ ନା ଏଇଟା ମଧ୍ୟ ଆମର କର୍ମଧାରୟ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉପରୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ବାଛ। ଏଇଠି ଆମର ଚାରିଟା ବାକ୍ୟ ଦେଇଛି, ଅଶୁଦ୍ଧ ଶବ୍ଦର ବ୍ୟବହାର, ତ୍ରୁଟିଯୁକ୍ତ ସବୁ ଗୁଡ଼ାକ ଦେଇଛି। ତ ଆମର କେଉଁଟା ଆମର ଶୁଦ୍ଧ ବାକ୍ୟ ଅଛି? ଅଶୁଦ୍ଧରେ ଆମର କ'ଣ ତାଲବସ୍ୟ ରହିବ, ଇଏ ତ ଆମର ଦନ୍ତସ ଦେଇଛି, ଏଇଟା ଆମର ହେବନି।
ଏଇଠି ମଧ୍ୟ ଆମର ହେବନି, ଦନ୍ତସ ଦେଇଛି, ଏଇଠି ମଧ୍ୟ ଦନ୍ତସ ହେବନି। ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ଆଉ ତ୍ରୁଟିରେ ଆପଣ କ'ଣ ରହିବ ନା ତରେ ର ଫଳା ହର୍ଷ ରହିବ। ଆପଣମାନେ ଏଇଠି ତରେ ରୁ ଫଳା ଦେଇଛି, ତ ରୁ ଫଳା ରହିବ ନାହିଁ। ତ ମନେ ରଖିବେ ଏ ଦୁଇଟା ଜିନିଷ, ଏଇଟା ଆମର ଦେଖିବ। ଆଉ ଅଶୁଦ୍ଧ, ଅଶୁଦ୍ଧରେ ଆମର ତାଲବସ୍ୟ ରହିବ, ଦନ୍ତସ ରହିବନି। ଏଇଟା ଆମର ତରେ ର ଫଳା ହର୍ଷ ରହିବ। ତ ଆପଣଙ୍କର ପୂର୍ବ ବର୍ଷ ଦୁଇଟା ଶୁଦ୍ଧ ଶବ୍ଦ, ଦୁଇଟା ଶୁଦ୍ଧ ବାକ୍ୟ ଉପରେ ଆସିଥିଲା, ମାନେ ଚାରିଟା କୋଶ୍ଚିନ୍ ଆସିଥିଲା। ସେଥିପାଇଁ ଆପଣମାନେ ସମସ୍ତ ଜିନିଷ, ସମସ୍ତ ଟପିକକୁ ଆପଣମାନେ ଇମ୍ପୋର୍ଟାନ୍ସ ଦେବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଖାସ୍ କରିକି ଆମର ସାରସ୍ୱତ ଓଡ଼ିଆ ଗ୍ରାମାର ବହି ମଧ୍ୟ ଏଇ ଟେଲିଗ୍ରାମ ପେଡ୍ ଗ୍ରୁପରେ ରଖିଛି, କାହିଁକି ନା କିଛି ପିଲାଙ୍କ ପାଖରେ ନଥିବ। ସେଥିପାଇଁ ସାରସ୍ୱତ ଗ୍ରାମାର ବହି ମୁଁ ରଖିଦେଇଛି, ଯାହାଦ୍ୱାରା ଆପଣମାନେ ସାରସ୍ୱତ ଗ୍ରାମାର ବହିରୁ ହିଁ ଆପଣ ସବୁ କୋଶ୍ଚିନ୍ ଆସିବ। ଆଉ ସେଟାକୁ ଆପଣମାନେ ପୁରା ପାଣି କରିଦେବେ, ତାହେଲେ ନିହାତି ଆପଣଙ୍କର ଭଲ ସ୍କୋର ନିହାତି ଭାବେ ହେବ। ଆଉ ଆମର ଯେତେ ବି ଏକ୍ଜାମ୍ ହେଇଛି ହାଇସ୍କୁଲ ଟିଚର 2019ରୁ ନେଇକି ଏବେ ପର୍ଯ୍ୟନ୍ତ ସବୁ ସେଇ ବହିରୁ ହିଁ ପଚାରିଛି। ସେଥିପାଇଁ ମୁଁ ସେ ବହିଟା ଆପଣଙ୍କୁ ଇ ବୁକ୍ ଆମର ଯେଉଁ ରହିଛି 480 ପାଖାପାଖି ଅଛି ପେଜ୍, ତ ସେଇ ଇ ବୁକ୍ଟା ରଖିଛି, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ ଆଉ ଡେଲି ଆପଣ ପ୍ରିପାରେସନ୍ ସେଟାକୁ କରିବେ। ତ ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଏଇଟା ପ୍ରିଭିୟସ୍ ଇୟର୍ ଆମର 2022ରେ ଆସିଥିଲା। ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା କାଠିରେ ପକାଇବା, ଦୋଷୀକୁ ଦଣ୍ଡ ଦେବା, ଦୋଷ ଲଦି ଦେବା ନା ଅଠା କାଠିରେ ପଡ଼ିବା? ଅଠା ବୋଳିବା ରୂଢ଼ିର ଅର୍ଥ ହେଉଛି ଦୋଷ ଲଦି ଦେବା, ଦୋଷ ଲଦି ଦେବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଣିଷ ଏକ ସାମାଜିକ ପ୍ରାଣୀ, ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ପଦ ଦର୍ଶାଅ? ନାମବାଚକ, ଜାତିବାଚକ, ଗୁଣବାଚକ ନା ବସ୍ତୁବାଚକ? ତ ମଣିଷ ଏକ ସାମାଜିକ ପ୍ରାଣୀ, ତ ମଣିଷଟା ସେ ବୋଲ୍ଡ କରିଛି, ତ ମଣିଷଟା ଆପଣମାନଙ୍କର କେଉଁ ପ୍ରକାରର ବିଶେଷ୍ୟ ବୋଲି ପଚାରିଛି। ମଣିଷଟା କ'ଣ ହେବ? ଆମର ଜାତିବାଚକ ବିଶେଷ୍ୟ ହେବ। ଜାତିବାଚକ, ଗୁଣ ତ ନୁହେଁ କି ବସ୍ତୁ ନୁହେଁ, ଜାତିବାଚକ। ଯଦି ରାମ କିମ୍ବା ହରି ଯେକୌଣସି ସ୍ପେସିଫିକ୍ ନାମକୁ ବୁଝାଇଥାନ୍ତା, ବ୍ୟକ୍ତିକୁ ବୁଝାଇଥାନ୍ତା, ତାହେଲେ ସେଇଟା ନାମବାଚକ ବା ବ୍ୟକ୍ତିବାଚକ ଆମର ବିଶେଷ୍ୟ ହେଇଥାନ୍ତା। ତ ମଣିଷ ହେଉଛି ଗୋଟେ ଜାତି, ଗୋଟେ ଗ୍ରୁପ୍ ବା ସମୂହକୁ ବୁଝାଉଛି, ତ ମଣିଷଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନା? ଗୋପାଳ ଚନ୍ଦ୍ର ପ୍ରହରାଜ କୋଉଟା ଲେଖିଛନ୍ତି? ଚଉତିଶା, ରେବତୀ, ସୁଭଦ୍ରା ପରିଣୟ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନା ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଆଉ ସୁଭଦ୍ରା ପରିଣୟ ଏଇଟା ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ରେବତୀ ଏଟାକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇନ୍ଦ୍ରଜିତର ଠିକ୍ ଅର୍ଥଟି ଚୟନ କର। ଇନ୍ଦ୍ରଜିତ ଏକ ପଦରେ ଦେଇଛି, ଏହାର ବହୁ ପଦ କଲେ କ'ଣ ହେବ ସେ ପଚାରିଛି। ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଇନ୍ଦ୍ର ଯାହାଙ୍କୁ ଜୟ କରିଛନ୍ତି, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ଇନ୍ଦ୍ରିୟକୁ ଯିଏ ଜୟ କରିଛି ନା ଇନ୍ଦ୍ରକୁ ଜାଣିଛି ଯେ। ଇନ୍ଦ୍ରଜିତର ଠିକ୍ ଅର୍ଥ ହେଉଛି କ'ଣ ନା କ'ଣ ହେବ? ଠିକ୍ ଅର୍ଥ କ'ଣ ହେବ ଆପଣଙ୍କର ନା ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ ଏକ ପଦରେ କୁହାଯାଏ ଇନ୍ଦ୍ରଜିତ। ଆମର ଏକପଦୀକରଣ ଗୋଟାଏରୁ ଦୁଇଟା କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଖା କୃଦନ୍ତ ଶବ୍ଦଟିର ସଠିକ୍ ପ୍ରକୃତି ପ୍ରତ୍ୟୟ ବାଛ। ଚାଖ ଯୁକ୍ତ ଅ ନା ଚଖ ଯୁକ୍ତ ଅ ନା ଚାଖ ଯୁକ୍ତ ଆ ନା ଚଖ ଯୁକ୍ତ ଆ? ତ ଏଇଟା କ'ଣ ହେବ ନା ଏଇଟା ଆପଣଙ୍କର ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି ଏଇଟା ଆପଣ ଟିକେ ରଙ୍ଗ ଇନଫର୍ମେସନ୍ ଦେଇଥିଲି। ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଚାଖ ଯୁକ୍ତ ଆ, ଚରେ ଆକାର ଖରେ ହଳନ୍ତ ଯୁକ୍ତ ଆ, ଚାଖ ଯୁକ୍ତ ଆ ଚଖା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଆଉ ଆପଣଙ୍କୁ PDF already ମିଳିସାରିଛି, ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଅଲରେଡ଼ି PDF ମିଳିସାରିଛି, ଆଉ ସେଠାରେ ମୁଁ କରେକ୍ସନ୍ କରିକି ହିଁ ପକେଇଛି। PDF ଆପଣଙ୍କୁ ନିର୍ଭୁଲ ଆନ୍ସର୍ ମିଳିବ, କୌଣସି ଆନ୍ସର୍ ଭୁଲ ଭାଲ ମିଳିବ ନାହିଁ। ତ ଚାଖ ଯୁକ୍ତ ଆ ଚଖା। ତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଜଣାଉଛି। ଆମର ବର୍ତ୍ତମାନ ଟେଲିଗ୍ରାମରେ ପେଇଡ୍ ବ୍ୟାଚ୍ ଚାଲିଛି, ପେଇଡ୍ ବ୍ୟାଚ୍ ଚାଲିଛି, ଯେଉଁଥିରେ କି ଆପଣ କ'ଣ ଆମର କ'ଣ କ'ଣ ବେନିଫିଟ୍ ପାଇବେ। ଯେଉଁମାନେ ଟେଲିଗ୍ରାମ ପେଇଡ୍ ଗ୍ରୁପରେ ଜଏନ୍ ହେବେ ସେମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ମୁଁ କହି ରଖୁଛି ଯେ ଯେଉଁମାନେ ଟେଲିଗ୍ରାମ ପେଇଡ୍ ଗ୍ରୁପରେ ଜଏନ୍ ହେବେ ସେମାନଙ୍କୁ ଫାଷ୍ଟ ଜିନିଷ ହେଉଛି ସେମାନେ ₹150 ଫୋନ୍ପେ କଲେ ସେମାନଙ୍କୁ ଏଇ ଗ୍ରୁପରେ ଏଡ଼୍ କରାଯିବ। ଆଉ ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ନା ଆପଣଙ୍କୁ 5000 MCQ PDF ମିଳିବ, କ୍ଲାସ୍ ୱାଇଜ୍ ମିଳିବ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଓଡ଼ିଆ ଗ୍ରାମାର ଆପଣଙ୍କର ରହିଛି, Odia grammar, English grammar and pedagogy, ଆଉ ଆମର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍, ଆଉ ସୋସିଆଲ ଷ୍ଟଡ଼ିଜ୍। ଆପଣ ଚାରିଟା ଟପିକ୍ ରହିଛି। ସୋସିଆଲ ଷ୍ଟଡ଼ିଜ୍ର 1500 MCQ discussion କରିବା, ପେଡ଼ାଗୋଜିର 1500 MCQ discussion କରିବା, ଆମର ଓଡ଼ିଆ ଗ୍ରାମାର 1500 କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ ଇଂଲିଶ ଗ୍ରାମାର, ଇଂଲିଶ ପେଡ଼ାଗୋଜି ଇଏ ମଧ୍ୟ ଆପଣ 700ରୁ 800 ପାଖାପାଖି ଡିସ୍କସନ୍ କରିବା। ତ ଆପଣଙ୍କର 5000ରୁ ଉର୍ଦ୍ଧ୍ୱ MCQ ଆମେ ଡିସ୍କସନ୍ କରିବା। ଆଉ ଏଇ ଯେଉଁ MCQ ରହିଛି, ଏଇସବୁ PDF ଗୁଡ଼ାକ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ମିଳିବ, ଯାହାଦ୍ୱାରା ଆପଣମାନେ କ୍ୱିକ୍ ରିଭିଜନ୍ କରିପାରିବେ। ତ ଦେଖନ୍ତୁ, PDF ଦ୍ୱାରା ଆପଣ କ୍ୱିକ୍ ରିଭିଜନ୍ କରିପାରିବେ, ଆପଣ ବାରମ୍ବାର ରିଭିଜନ୍ କରିପାରିବେ ଆଉ କମ୍ ସମୟରେ ମଧ୍ୟ ଆପଣଙ୍କର ହେଇଯିବ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଗୋଟିଏ ମୁଁ ଭିଡ଼ିଓ ବନାଉଛି, ତ ଆପଣ କ'ଣ 40ରୁ 35 ମିନିଟ୍ ଲାଗୁଛି 50ଟା କୋଶ୍ଚିନ୍କୁ ଦେଖିବା ପାଇଁ। ଯଦି ଆପଣଙ୍କ ପାଖରେ PDF ରହିବ, ତାହେଲେ ଆପଣ କ'ଣ କରିବେ ନା ଆକୁ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଏଇଟାକୁ ଦେଖିପାରିବ, ଆଉ ଆପଣ ତିନିଥର ଏଇଟାକୁ ରିଭିଜନ୍ ମଧ୍ୟ କରିପାରିବ। ତ ଆପଣଙ୍କୁ ଲାଷ୍ଟ ଟାଇମ୍ରେ ଆପଣ ଭିଡ଼ିଓ ଦେଖିବାରେ ବେଶୀ ସମୟ ଯିବ, ତ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି, ଟାଇମ୍ ବଞ୍ଚେଇବାର ଅଛି, ତ ଆପଣ PDFର ବ୍ୟବହାର କରିପାରିବେ। ତ ସେଥିପାଇଁ ଆପଣମାନେ ଚାହିଁଲେ ଆପଣମାନେ ଆମର ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଫୋନ୍ ନମ୍ବର ରହିଛି 9337862641। ଏଇ ନମ୍ବରରେ ଆପଣମାନେ 150 ରୁପିସ୍ ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ କ୍ଲାସ୍ ୱାଇଜ୍ PDF ମିଳିବ। ତ ଅଲରେଡ଼ି ମୁଁ କହିସାରୁଛି ଯେ ଆମର ଓଡ଼ିଆରେ 9ଟା କ୍ଲାସ୍ ହେଇଛି, ଇଂଲିଶରେ 4ଟା କ୍ଲାସ୍ ହେଇଛି, ପେଡ଼ାଗୋଜିରେ 6ଟା କ୍ଲାସ୍ ହେଇଛି, ସୋସିଆଲ ଷ୍ଟଡ଼ିଜ୍ରେ ଆମର 3ଟା କ୍ଲାସ୍ ହେଇଛି। ତ ଆପଣଙ୍କର ଟୋଟାଲ୍ 9 6 15, 4 19 3 22, ଅଲରେଡ଼ି 22ଟା କ୍ଲାସ୍ ହେଇସାରିଛି। ମାନେ ଆପଣ 50 ଲେଖାଏ ତ ଆପଣଙ୍କର ପାଖାପାଖି 1100 କୋଶ୍ଚିନ୍ ଆପଣଙ୍କର ଅଲରେଡ଼ି PDF ଆପଣଙ୍କୁ ଆଭେଲେବଲ୍ ଅଛି। ଆହୁରି ଆପଣଙ୍କ ପାଇଁ ଆଗକୁ ଆମର ବାକି 4000 MCQ PDF ମଧ୍ୟ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରିପାରେସନ୍ ପାଇଁ କିଛି ହେଲ୍ପଫୁଲ୍ ହେବ। ତା ସହିତ ଆପଣମାନଙ୍କୁ ଆମର କିଛି ସ୍ପେଶିଆଲ କ୍ଲାସ୍ ଓଡ଼ିଆ ଗ୍ରାମାର ଲେଖା ଓ ଲେଖକ ଆମେ କରିବା, ତାପରେ ଆମର ଅଳଙ୍କାର ଉପରେ କିଛି କରିବା, ତାପରେ ଆମର ସୋସିଆଲ ଷ୍ଟଡ଼ିଜ୍ରେ କିଛି କ୍ଲାସ୍ ମଧ୍ୟ ଆମେ ସ୍ପେଶିଆଲ କ୍ଲାସ୍ କେବଳ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ କରିବା, ଯାହାଦ୍ୱାରା ଆପଣ ବେନିଫିଟ୍ ପାଇପାରିବେ। ତ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଆପଣ ଜଏନ୍ କରିପାରିବେ। ଆଉ ନେକ୍ସଟ ଆମେ ଦେଖିବା ଏଇ କୋଶ୍ଚିନ୍ଟା, ଏହି ପିଲାଟିକୁ କୁହ, ରେଖାଙ୍କିତ ଶବ୍ଦଟିର ସଠିକ୍ ପଦ ପ୍ରକରଣ ନିର୍ଣ୍ଣୟ କର। ଏହି ପିଲାଟିକୁ କୁହ, ଏଇଟା ଆମର ଯେଉଁ ଏହି ତଳେ ରେଖା ଅଛି, ତ ଏଇଟା ଆମର କେଉଁ ପଦ ଅଟେ? ସର୍ବନାମ ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ? ତ ଏହି ପିଲାଟିକୁ କୁହ, ଏହି ମାନେ କ'ଣ ନିର୍ଦ୍ଦେଶ କରି କହୁଛି, ତ ଏଇଟା କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୈଶବ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଶିଶୁଯୁକ୍ତ ଏବ, ଶିଶୁଯୁକ୍ତ ଐ, ଶିଶୁଯୁକ୍ତ ଅ, ଶିଶୁଯୁକ୍ତ ବ। ତ ଶୈଶବ କେମିତି ହେବ ଆପଣ ଦେଖନ୍ତୁ, ଶିଶୁଯୁକ୍ତ ଅ ଶୈଶବ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଶିଶୁଯୁକ୍ତ ଅ ଶୈଶବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏସବୁ କ୍ୱେଶ୍ଚିନ୍ ଅଲରେଡ଼ି ପ୍ରିଭିୟସ୍ ଏକ୍ଜାମରେ ଆପଣଙ୍କର ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘନ ପରି ଶ୍ୟାମ ଘନଶ୍ୟାମ, ଏଇଟା କେଉଁ ସମାସ ଅଟେ? ତ ଏଇଟା ଆଖି ବୁଜିକି କରିପାରିବେ। ପରି ଆମର ମଝିରେ ଲାଗିଲେ କ'ଣ ହେବ? ଆମର କର୍ମଧାରୟ ସମାସ ହେବ। କେଉଁ କର୍ମଧାରୟ? ମଝିରେ ଲାଗିଲେ ଆମର ଉପମାନ କର୍ମଧାରୟ ସମାସ, ଆଉ ଶେଷରେ ଲାଗିଲେ ଆମର କ'ଣ ହେବ? ଉପମେୟ କର୍ମଧାରୟ ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆପଣ ଏକ୍ଜାମ୍ପଲ୍ ସହିତ ଆଉ ଗୋଟେ ଅପସନ୍ ମଧ୍ୟ ଆସି ପ୍ରଶ୍ନ ଆସିଛି, ମୁଖ ଚନ୍ଦ୍ର ପରି। ତ ପରିଟା କ'ଣ ଶେଷରେ ଲାଗିଲା, ଶେଷରେ ଲାଗିଲା କ'ଣ ହେବ? ଏଇଟା ଆମର କ'ଣ ହେବ? ଏଇଟା ଆପଣଙ୍କର ଉପମେୟ ବା ଉପମିତ କର୍ମଧାରୟ ସମାସ ଆମେ କହିପାରିବା। ଅପସନ୍ ନମ୍ବର ଡି ହେଉଛି କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ଆପଣ ଯେତେ ଗୁଡ଼ାଏ ଏକପଦୀକରଣ ଯାହା ବି ଆମର କ୍ୱେଶ୍ଚିନ୍ ଆସୁଛି ଏପର୍ଯ୍ୟନ୍ତ ଆମର ସାରସ୍ୱତ ଓଡ଼ିଆ ଗ୍ରାମାର ବହିରୁ ଆସୁଛି। ତ ସାରସ୍ୱତ ଓଡ଼ିଆ ଗ୍ରାମାର ବହି ସେଥିପାଇଁ ମୁଁ ଗ୍ରୁପରେ ରଖିଛି, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଗୋଟେ ଟପିକ୍ ୱାଇଜ୍ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଆଉ ଭଲ ସ୍କୋର ରହିବ। ତ ଶୋଭନ ହୃଦୟ ଯାହାର ଏକ ପଦରେ କ'ଣ ହେବ? ସହୃଦୟ, ସହୃଦୟୀ, ସୁହୃଦ ନା ହୃଦୟବାନ? ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କ'ଣ ହେବ?
ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୁହୃଦ୍, ସୁହୃଦ୍। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଳବିକା କଲମରେ ରଚନା ଲେଖୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କର୍ମ ନା କର୍ତ୍ତା ନା ଅପାଦାନ ନା କରଣ? ମାଳବିକା କଲମରେ ରଚନା ଲେଖୁଅଛି, ତ କଲମରେ ରେ ମାନେ ମାଳବିକା କଲମ ସାହାଯ୍ୟରେ ଲେଖିପାରିଲା, ତ ଏଇଟା ଆମର କ'ଣ ହେବ? ଆମର ଏଇଟା କରଣ କାରକ ହେବ। ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲ ଦ୍ୱାରା ମୋର ସ୍କୁଲ ଯିବା କାମଟା ହେଉଛି, ଯାହାଦ୍ୱାରା କାର୍ଯ୍ୟଟା ସାଧିତ ହେଉଛି, ସେଇ କ୍ଷେତ୍ରରେ କରଣ କାରକ ତୃତୀୟ ବିଭକ୍ତି ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭସାଣି ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଏସବୁ ପ୍ରିଭିୟସ୍ ଇୟର ଆମର CHT 2021, 2022ରେ ଆସିଥିବା ପ୍ରଶ୍ନ। ଭସାଣି ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। କ'ଣ ହେବ? ଭାସ ଯୁକ୍ତ ଆଣି, ଭସ୍ ଯୁକ୍ତ ଆଣି, ଭାସ ଯୁକ୍ତ ଅଣି ନା ଭସାଣ ଯୁକ୍ତ ଇ? ତ କ'ଣ ହେବ ଆପଣଙ୍କର? ଭାସ ଯୁକ୍ତ ଅଣି। କ'ଣ ହେବ ନା କ'ଣ ହେବ ଆପଣଙ୍କର? ଭାସ ଯୁକ୍ତ ଆଣି ହେବ, ଭାସ ଯୁକ୍ତ ଆଣି ଭସାଣି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ଭାସ ଯୁକ୍ତ ଆଣି ଭସାଣି, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାର ବାକ୍ୟ ଦର୍ଶାଅ? ଏଇଟା କ'ଣ ହେବ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଆପଣଙ୍କୁ ଯେ, ସେ, ଯଦି, ଯଦି ଓ, ଯାର, ତାର, ଯାହାର ତାହାର, ଯେତେବେଳେ ସେତେବେଳେ, ଏଣେ ତେଣେ, ଏଠାରେ ସେଠାରେ, ଏସବୁ ଲାଗିଛି ମାନେ କ'ଣ? ଜଟିଳ ବାକ୍ୟ ହେବ। ଆଖି ବୁଜି ମାରିବେ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅନ୍ତଃଯୁକ୍ତ ହିତ ଅନ୍ତର୍ହିତ, ପୁନଃଯୁକ୍ତ ଉକ୍ତି ପୁନରୁକ୍ତି, ଅନ୍ତଃଯୁକ୍ତ ଧାନ ଅନ୍ତର୍ଧାନ, ପ୍ରାତଃଯୁକ୍ତ ଆସ ପ୍ରତ୍ୟାଶା। ତ ଆମର କେଉଁଟା ଭୁଲ ଅଛି? ଅନ୍ତଃଯୁକ୍ତ ହିତ ଅନ୍ତର୍ହିତ, ଏଇଟା ଆମର ବିସର୍ଗ ସନ୍ଧି, ଏଇଟା ଠିକ୍ ଅଛି। ପୁନଃଯୁକ୍ତ ଉକ୍ତି ପୁନରୁକ୍ତି, ଏଇଟା ଆମର ବିସର୍ଗ ସନ୍ଧି, ଏଇଟା ବି ଠିକ୍ ଅଛି। ଅନ୍ତଃଯୁକ୍ତ ଧାନ ଅନ୍ତର୍ଧାନ, ଏଇଟା ମଧ୍ୟ ଆମର ବିସର୍ଗ ସନ୍ଧି। ଏ ତିନିଟା ଜାଗା ଆମର ଠିକ୍ ଅଛି, କେଉଁଟା ଠିକ୍ ନୁହେଁ? ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ପ୍ରାତଃଯୁକ୍ତ ଆସ ପ୍ରତ୍ୟାଶା ହେବନି, ପ୍ରତିଯୁକ୍ତ ଆଶା ହେଇଥାନ୍ତା, ଏଠି ପ୍ରାତଃ ଦେଇଛି, ଆମର ଏଇଟା ଭୁଲ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରିଣଟି ପାଣି ପିଉଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ହରିଣଟି ପାଣି ପିଉଛି, ହରିଣଟି କ'ଣ ପିଉଛି? କ'ଣ ଲାଗିଲେ କ'ଣ ହେବ? କ'ଣ ଲାଗିଲେ ମାନେ ଆମର କର୍ମକାରକ ହେବ। କର୍ମକାରକରେ କେଉଁ ବିଭକ୍ତି ନା ଆମର ଦ୍ୱିତୀୟ ବିଭକ୍ତି ହୁଏ, ଦ୍ୱିତୀୟ ବିଭକ୍ତି ହୁଏ। ତ ଆମର ଦ୍ୱିତୀୟ ବିଭକ୍ତି ହେବ। ପାଣିଟା କ'ଣ ହେବ? ଦ୍ୱିତୀୟ ବିଭକ୍ତି। ଯଦି ପଚାରିଥାନ୍ତା କେଉଁ କାରକ, ତାହେଲେ ଏଇଟା ଆମର କର୍ମକାରକ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଛନ୍ଦରେ ଗୋଟିଏ ବି କ୍ୱେଶ୍ଚିନ୍ ଭୁଲ ହେବାର ନାହିଁ। ଏଥିରେ କ'ଣ ଆପଣ ଦୁଇଟି ପାଦରେ ଗୋଟିଏ ପଦ ହେଉଛି, ଦୁଇଟି ପାଦରେ ଗୋଟିଏ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣିଲେ ଆମେ ଜାଣିଦେବା ଏଇଟା କେଉଁ ଛନ୍ଦ ହେବ। ତ ଦେଖନ୍ତୁ, ଏଇଟା ଆମର 3 3 6। ଦେଖନ୍ତୁ, ଏଇଟା ଗୋଟେ ଆମର ଏଇଟା ଗୋଟେ ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ। ଦୁଇଟା ପାଦ ଅଛି, ଦୁଇଟା ପାଦରେ ଗୋଟିଏ ପଦ ହେଇଛି। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣିବା, 3 3 6 3 9 3 12। ତାପରେ ଦେଖନ୍ତୁ ଦ୍ୱିତୀୟଟା ଦେଖିବା, 3 3 6 2 8 4 12। ତ ଆମର ଦୁଇ ପାଦରେ ଗୋଟିଏ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 12 ହେବ, ତାହେଲେ କ'ଣ ହେବ? ସେଇଟା ଆମର ବିଭାସ କେଦାର ବା ନଟବାଣୀ ଛନ୍ଦ ହେଇଯିବ। ଆଉ ଆପଣଙ୍କର ବଙ୍ଗଳାଶ୍ରୀ ଗୋଟେ ଅଛି, ବଙ୍ଗଳାଶ୍ରୀରେ କ'ଣ ହେଉଛି? ବଙ୍ଗଳାଶ୍ରୀ ଏଥିରେ କ'ଣ ହେଉଛି ନା ବଙ୍ଗଳାଶ୍ରୀରେ କ'ଣ ହେଉଛି ଆପଣଙ୍କର ନା ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ଆପଣଙ୍କର ରହିଛି ଆମର ଗୁଜରୀ ବା ଭାଗବତ ବାଣୀ ଅଛି, ସେଥିରେ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଆଉ ଦାଣ୍ଡି ବୃତ୍ତ, ଦାଣ୍ଡି ବୃତ୍ତରେ ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇ କିଛି ଜିନିଷ ମନେ ରଖିଲେ ଆରାମସେ ଆନ୍ସର ଆମର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରାହାତ ଏଠାରେ କେଉଁ ସମାସ ହୋଇଅଛି? ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ? ତ ସରାହାତ ଆମର କ'ଣ ହେବ? ଆକୁ ଯଦି ଆମେ ବ୍ୟାସ ବାକ୍ୟ ବନେଇବା ତାହେଲେ କ'ଣ ହେବ, ବା ବିଗ୍ରହ ବାକ୍ୟ କରିବା କ'ଣ ହେବ? ସର ଦ୍ୱାରା ଆହାତ, ସର ଦ୍ୱାରା ଆହାତ, ରେ ଦ୍ୱାରା ଦେଇ କ'ଣ ଆମର ତୃତୀୟ ବିଭକ୍ତି, ତମ କ'ଣ ହେବ? ତୃତୀୟ ତତ୍ପୁରୁଷ ହେବ, ତୃତୀୟ ତତ୍ପୁରୁଷ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାର୍ଗବ ତଦ୍ଧିତ ଶବ୍ଦର ସଠିକ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଭାର୍ଗବ ଗୋଟେ ତଦ୍ଧିତ ଶବ୍ଦ, ଏହାର ସଠିକ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଭର୍ଗଯୁକ୍ତ ଅବ, ଭ୍ରୁଯୁକ୍ତ ହେବ, ଭୃଗୁଯୁକ୍ତ ଅ ନା ଭୃଗୁଯୁକ୍ତ ବ? କ'ଣ ହେବ? ଭୃଗୁଯୁକ୍ତ ଅ, ଭାର୍ଗବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ଲେମ୍ବୁ ଚିଲିକା। ଏଇଟା ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଆସିଛି। ଏଇ ପଦ୍ୟାଂଶରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି? କେଉଁ ଅଳଙ୍କାର ଅଛି? ଉପମା ନା ରୂପକ ନା ଅନୁପ୍ରାସ ନା ବ୍ୟତିରେକ? ଦେଖନ୍ତୁ, ଆମର କ କ କ, ଏଠି ଳ ଳ ଳ, ଏଠି ମ ମ ମ, କ ଳ ଆଉ ମ, ଏଗୁଡ଼ାକ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଆଉ ଏଇ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଆବୃତ୍ତି ହେଉଛି, ତାହେଲେ ସେଇଟା ହେଉଛି ଅନୁପ୍ରାସ ଅଳଙ୍କାର। କ'ଣ ହେବ? ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର କ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ସମ୍ବନ୍ଧ ବା ଜାତ ଅର୍ଥକୁ ସୂଚାଉଛି? କଟକୀ, ଅଭାବୀ, ଦୋକାନୀ ନା ଉଆଁସୀ? ତ କ'ଣ ହେବ? ସମ୍ବନ୍ଧ ବା ଜାତ ଅର୍ଥରେ ଆମର କେଉଁଟା? ଆମର କଟକୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କଟକୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ତ ଆମର ପ୍ରିୟ ପତ୍ନୀ କେଉଁ ସମାସ ବୋଲି ପଚାରିଛି। ପ୍ରିୟ ପତ୍ନୀ କେଉଁ ସମାସ ଅଟେ? ଷଷ୍ଠୀ ତତ୍ପୁରୁଷ, ଦ୍ୱନ୍ଦ୍ୱ ନା ବହୁବ୍ରୀହି ନା କର୍ମଧାରୟ? ମୁଁ ଆପଣଙ୍କୁ କହିଥିଲି ପତ୍ନୀ କ'ଣ? ପତ୍ନୀଟା କେମିତି ନା ପ୍ରିୟ। ପତ୍ନୀ ହେଉଛି ବିଶେଷ୍ୟ। ବିଶେଷକୁ ବିଶେଷିତ କ'ଣ ହେବ? ବିଶେଷକୁ ଯଦି ବିଶେଷିତ କରୁଛି ସିଏ ହେଉଛି ବିଶେଷଣ। ତ ପ୍ରିୟ ହେଉଛି ବିଶେଷଣ। ତ ବିଶେଷ୍ୟ ଆଉ ବିଶେଷଣ ଯଦି ସଂଯୋଗ ହେଇକି ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କର୍ମଧାରୟ ସମାସ। ତ ପ୍ରିୟ ପତ୍ନୀ ହେଉଛି କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? ଅରକ୍ଷିତ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ ନା ସାରଳା ଦାସ? ତ ସ୍ତୁତି ଚିନ୍ତାମଣି କିଏ ଲେଖିଥିଲେ? ସ୍ତୁତି ଚିନ୍ତାମଣି ଲେଖିଥିଲେ କିଏ? ଆମର ସନ୍ଥ କବି ଭୀମ ଭୋଇ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଭୀମ ଭୋଇ। ଆମର ଲେଖା ଓ ଲେଖକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ନିହାତି ଆପଣ ଦେଖିନେବେ, ଆରାମସେ ଆପଣ ଭଲ ସ୍କୋର ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟ ନାମ, ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କ'ଣ ହେବ? ଅନ୍ୟ ନାମ, ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କ'ଣ ହେବ? ଆପଣଙ୍କର ନାମାନ୍ତର। କ'ଣ ହେବ? ନାମାନ୍ତର। ଅନ୍ୟ ନାମ ନାମାନ୍ତର, ଅନ୍ୟ ଦେଶ ଦେଶାନ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅଳଙ୍କାର ଉପରେ ଅଛି। ନୀଳିମାରେ ବାମା ଚାରୁ କେଶପାଶ ତୋନୀଳ ବିଚିକି କଲା ଉପହାସ। ଏଇଟା ମଧ୍ୟ ରାଧାନାଥ ରାୟଙ୍କ ଚିଲିକାରୁ ଆସିଛି। ଏଇଟା କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଅନୁପ୍ରାସ, ବ୍ୟତିରେକ, ଉପମା ନା ରୂପକ? ତ ନୀଳିମାରେ ବାମା ଚାରୁ କେଶପାଶ ତୋନୀଳ ବିଚିକି କଲା ଉପହାସ, ମାନେ ଏଇଠି କ'ଣ କହୁଛି ନା ଚିଲିକାର ନୀଳ ବିଚି ବିଚି ପାଣି ଠାରୁ ମହାରାଣୀ ପଦ୍ମାବତୀଙ୍କର କେଶ ଅଧିକ ସୁନ୍ଦର। ମାନେ ଏଇଠି ଚିଲିକାର ନୀଳ ବିଚି ବିଚି ପାଣିକୁ ରାଣୀଙ୍କର ଯେଉଁ କେଶ ସାମ୍ନାରେ ଚିଲିକା ପାଣିକୁ ତୁଚ୍ଛ ମନେ କରାଯାଉଛି। ଏଇଠି ଆପଣଙ୍କର ଏଇ ପରିପ୍ରେକ୍ଷୀରେ ଆମର କ'ଣ ହେବ ନା ଏଇଟା ଆପଣ କ'ଣ ହେଉଛି ନା ଉପମେୟ ଉପମାନ ଠାରୁ ଆଧିକ୍ୟ, ଉପମାନ ଠାରୁ ଉପମେୟର ଆଧିକ୍ୟ ପ୍ରକାଶ କରାଯାଉଛି। ଯେଉଁ ଜାଗାରେ ଉପମାନ ଠାରୁ ଉପମେୟର ଆଧିକ୍ୟ ପ୍ରକାଶ ହୁଏ ତାକୁ କୁହାଯାଏ ଆମର ବ୍ୟତିରେକ ଅଳଙ୍କାର କୁହାଯାଏ। ତ ଏଇଟା ଆମର କ'ଣ ହେବ? ବ୍ୟତିରେକ ଅଳଙ୍କାର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 22 ପାହାଚରେ ଭାରି ଭିଡ଼, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କର୍ମକାରକ, ଅଧିକରଣ କାରକ, ଅପାଦାନ କାରକ ନା ସମ୍ପ୍ରଦାନ କାରକ? ତ 22 ପାହାଚରେ ଭାରି ଭିଡ଼, ତ 22 ପାହାଚରେ ଏଇଟା କେଉଁ ସମାସ ହେବ? ରେ ଠାରେ ମାନଙ୍କ ଠାରେ ଆମର ସପ୍ତମୀ ହେବ କିମ୍ବା ତୃତୀୟା ହେବ। ତ ତୃତୀୟା ହେଲେ କ'ଣ?
କରଣ କାରକ ହେବ, ସପ୍ତମୀ ହେଲେ ଅଧିକରଣ ହେବ। ଏଇଠି ତ ଆମେ କରଣ ଦେଇନି, ତ ଆଖି ବୁଜିକି ମାରିବା, ଏଇଟା ଆମର ଅଧିକରଣ କାରକ। ଆଉ 22 ପାହାଚ ଗୋଟେ ସ୍ଥାନକୁ ବୁଝୁଛି, ସ୍ଥାନକୁ ବୁଝେଇଲେ କ'ଣ ହେବ? ସ୍ଥାନାଧିକରଣ। ସେଟା ଆମର ଅଧିକରଣ କାରକ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତ ପଦ ଚିହ୍ନାଅ? ଗାୟକ, କୌଶଳ, ପବିତ୍ର, ଉଠାଣି। ତ ଆମର କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଗାୟକ କେମିତି ହେବ ନା ଗଇ ଯୁକ୍ତ ଅକ, ଗାୟକ। ଗଇ ଧାତୁ ସହିତ ଅକ ଲାଗିଲା, ତ ଏଇଟା କୃଦନ୍ତ ହେଇଗଲା। ପବିତ୍ର, ପୋ ଯୁକ୍ତ ଇତ୍ର, ଏଠି ପୋ ଆମର କ'ଣ ଧାତୁ ସହିତ ଆମର କ'ଣ ପ୍ରତ୍ୟୟ ଯୋଗ ହେଲା, ତ କ'ଣ ହେବ? ଆମର କୃଦନ୍ତ ହେବ। ତାପରେ ଉଠାଣି, ଉଠ ଯୁକ୍ତ ଆଣି, ଉଠାଣି। ଏଠି ଉଠ ଧାତୁ ସହିତ ଆଣି ପ୍ରତ୍ୟୟ ଲାଗିଲା, ତ ଆମର ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ ତାହେଲେ କ'ଣ ହେବ? ସେଇଟା ଆପଣଙ୍କର କ'ଣ ହେବ? କୃଦନ୍ତ ହେବ। କୌଶଳ କ'ଣ ହେବ? କୌଶଳ ହେଉଛି ଆମର ତଦ୍ଧିତ ପଦ। କେଉଁଟା ତଦ୍ଧିତ? କୌଶଳ। କେମିତି ହେଇଛି ନା କୁଶଳ ଯୁକ୍ତ ଅ, କୁଶଳ ଯୁକ୍ତ ଅ କୌଶଳ। କୁଶଳ ଗୋଟେ ଶବ୍ଦ, ତା ସେଥିରେ ଅପ୍ରତ୍ୟୟ ଯୋଗ ହେଲେ କୌଶଳ ହେଉଛି। ସେଥିପାଇଁ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର ତଦ୍ଧିତ ପଦ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟଟି କ'ଣ ହେବ? ରୁଦ୍ର ଓ ସୁନ୍ଦର, ରୁଦ୍ର ପରି ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର ନା ରୁଦ୍ର ପାଇଁ ସୁନ୍ଦର? ରୁଦ୍ର ସୁନ୍ଦର ବ୍ୟାସ ବାକ୍ୟ ହେଉଛି ଯେ ରୁଦ୍ର ସେ ସୁନ୍ଦର। ଯେ ରୁଦ୍ର ସେ ସୁନ୍ଦର, ଯେ ଆଉ ସେ ଲାଗୁଛି ମାନେ ଆପଣ କ'ଣ ହେବ? କର୍ମଧାରୟ ସମାସ ହେବ। କେଉଁ ସମାସ? ରୁଦ୍ର ସୁନ୍ଦର ହେଉଛି କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରାମତ ହୋଇନାହିଁ ଯାହା, ଏଇ ବ୍ୟାସ ବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ ହେବ? ମରାମତ ହୋଇନାହିଁ ଯାହା, ଏଇଟା କ'ଣ କୁହାଯାଏ? ଏଇ ସବୁଗୁଡ଼ା କ'ଣ କୁହାଯାଏ ନା ଏଇଗୁଡ଼ା କୁହାଯାଏ ଆମର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କହିପାରିବା। ଏଇଟା କ'ଣ କୁହାଯାଏ? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଆମେ କହିପାରିବା। ତ ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟା କ'ଣ ହେବ ବୋଲି ପଚାରିଛି। ମରାମତ ହୋଇନାହିଁ ଯାହା, ଅସଜଡ଼ା, ବେମରାମତ, ନ ମରାମତ ନା ଅମରାମତ? ତ କ'ଣ ହେବ? ମରାମତ ହୋଇନାହିଁ ଯାହା, ତାକୁ ଯଦି ଆମେ ସମସ୍ତ ପଦରେ ପରିଣତ କରିବା ତାହେଲେ କ'ଣ ହେବ? ବେମରାମତ, ବେମରାମତ। ଆଉ ବେଟା ହେଉଛି ଆମର ବୈଦେଶିକ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡରେ ପଶିବା ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡରେ ପଶିବା, ଭାବିବା, ବୁଝିପାରିବା, ଚିନ୍ତା କରିବା ନା ମନ ଦେବା? ମନ ଦେବା। ମୁଣ୍ଡରେ ପଶିବା ଅର୍ଥ ବୁଝିପାରିବା। ଏଇ ରୂଢ଼ିର ଅର୍ଥ ହେଉଛି ବୁଝିପାରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ଚିହ୍ନଟ କର। ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀୟ, ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣ। ତ ଏଠି ଆମର ଠିକ୍ ହେଉଛି କେଉଁଟା ନା ଆଭ୍ୟନ୍ତରୀଣ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ଏଠି ଆମର ରରେ ଦୀର୍ଘଇ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛେନାରୁ ଚୋପା ଛଡ଼ାଯାଏ, ଏଇ ରୂଢ଼ିଟିର ଅର୍ଥ କ'ଣ ହେବ? ବୃଥା ପରିଶ୍ରମ କରିବା, ବୃଥା ଦୋଷ କାଢ଼ିବା, ପ୍ରସ୍ତୁତ ହୋଇ ରହିବା ନା ଅନୁମାନ କରି କହିବା? ଛେନାରୁ ଚୋପା ଛଡ଼ାଇବା, ଏଇ ରୂଢ଼ିର ଅର୍ଥ କ'ଣ ହେଉଛି? ବୃଥା ଦୋଷ କାଢ଼ିବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବୃଥା ଦୋଷ କାଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ, କେଉଁ ଅର୍ଥରେ ଏଇଠି ସପ୍ତମୀ ବିଭକ୍ତି ହେଇଛି? ଘରେ ଘରେ, ଘରେ ଘରେ, ଏଇଟା ରିପିଟ୍ ହେଇଛି। ରିପିଟ୍ ହେବ କ'ଣ ହେବ? ବିପ୍ସା ଅର୍ଥରେ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଆଜି କଟକ ଯିବ କି, ରେଖାଙ୍କିତ ପଦଟିର ପ୍ରକରଣ ନିର୍ଣ୍ଣୟ କର। କେଉଁ ଆମର କେଉଁ ପଦ ଏଇଟା? ତୁମେ ସର୍ବନାମ ନା ବିଶେଷ୍ୟ ନା ବିଶେଷଣ ନା କ୍ରିୟାପଦ? ତୁମେ ତ କ୍ରିୟାପଦ ନୁହଁ କି ବିଶେଷଣ ନୁହଁ କି ବିଶେଷଣ, ଏଇଟା ହେଉଛି ଆମର ସର୍ବନାମ ପଦ। କ'ଣ ହେବ? ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଏ ଥିଲା ଆମର ଟୋଟାଲ ଆମର 50 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା ଆଜିର। ତ ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ରହିବ ସନ୍ଧ୍ୟାବେଳେ ରହିବ। ଆପଣଙ୍କର କ'ଣ ରହିବ ନା ସନ୍ଧ୍ୟା ଆପଣଙ୍କର 6ଟା ବେଳେ ରହିବ, ସନ୍ଧ୍ୟା 6ଟା ବେଳେ ରହିବ ଆମର ପେଡାଗୋଜି ଆଣ୍ଡ ଇଭାଲୁଏସନ୍ର ଭିଡ଼ିଓ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।